ପାରାଦୀପର ବାଲିପ୍ଲଟ ମାଛ ବଜାରରେ ଗୋଟିଏ ମାଛକୁ 23 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି, ଯାହା ଏକ ନୂଆ ରେକର୍ଡ ବୋଲି କୁହାଯାଉଛି। ଏହି ମାଛର ଓଜନ 37 କିଲୋଗ୍ରାମ। ଏହାର ନାଁ ତେଲିଆ ବୋରେଇ। ଏହା ଏକ ବିରଳ ମାଛ। ଏହି ମାଛର ଅନ୍ତବୁଜୁଳାରେ ବହୁ ଦାମୀ ଔଷଧ ନିର୍ମାଣ କ୍ଷେତ୍ରରେ ବ୍ୟବହାର ହୋଇଥାଏ। ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା ବେଳେ ଗଭୀର ସମୁଦ୍ରରେ ଚାରୋଟି ତେଲିଆ ବୋରେଇ ମାଛ ଜାଲରେ ପଡ଼ିଥିଲେ। ଆଉ ମାଛ ନ ଧରି ସିଧା ବାଲିପ୍ଲଟକୁ ଫେରି ଆସିଥିଲେ ସେ। ମାଛ ଚିହ୍ନିବାରେ କୌଣସି ଭୁଲ କରିନଥିବା ସେହି ମତ୍ସ୍ୟଜୀବୀ ଜଣକ ଯେତେବେଳେ ଚାରୋଟି ତେଲିଆ ବୋରେଇ ଆଣି ପହଞ୍ଚିଥିଲେ, ବର୍ଷକ ଯାକର ରୋଜଗାର ଗୋଟିଏ ଦିନରେ ମିଳିଗଲା ବୋଲି ମାଛ ମାର୍କେଟରେ ଚର୍ଚ୍ଚା ହୋଇଥିଲା। ଏକ ଗୋଦାମରେ ମାଛଗୁଡ଼ିକୁ ରଖାଯାଇ ନିଲାମ ଡକାଗଲା। ଅଣ୍ଡିରା ମାଛର ଓଜନ 37 କିଲୋରୁ ଅଧିକ ଥିଲା। ତେଣୁ ଏହାର ଦର ଆକାଶ ଛୁଆଁ ବୋଲି ମତ୍ସ୍ୟଜୀବୀମାନେ କହିଲେ। ତେବେ କିଲୋ ପ୍ରତି 28,000 ଟଙ୍କାରେ ନିଲାମ ଆରମ୍ଭ ହୋଇ କିଲୋ ପିଛା 60,100 ଟଙ୍କା ପର୍ଯ୍ୟନ୍ତ ନିଲାମ ଡକାଯାଇଥିଲା। ଜଣେ ବ୍ୟବସାୟୀ ସେହି ଦରରେ ହିଁ 23 ଲକ୍ଷ ଟଙ୍କା ଦେଇ ଏହି 37 କିଲୋରୁ ଅଧିକ ଓଜନ ବିଶିଷ୍ଟ ଅଣ୍ଡିରା ତେଲିଆ ବୋରେଇ ମାଛଟିକୁ କିଣିଥିଲେ। ସେହିପରି ମାଇ ମାଛଗୁଡ଼ିକ କିଲୋ ପ୍ରତି 7,000ରୁ 9,000 ମଧ୍ୟରେ ନିଲାମ ଡକାଯାଇଥିଲା। ଏହି ମାଛକୁ ବାଙ୍ଗାଲୋରର ଏକ ଔଷଧ ନିର୍ମାଣକାରୀ ସଂସ୍ଥାକୁ ପଠାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।